ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପାର୍ଟ 2, ପଞ୍ଚମ ଅଧ୍ୟାୟର ପାର୍ଟ 2, ବସ୍ତୁର ପ୍ରକାର ଭେଦ ବିଷୟରେ ଦେଖିବା। ଛୁଆ, ପୂର୍ବ କାର୍ଯ୍ୟରୁ ଆମେ ଜାଣିଲେ ଯେ ଛୁଆ, ବସ୍ତୁ, ଛୁଆ ଦେଖ, ଜଳରେ ସବୁ ବସ୍ତୁ ଜଳରେ ଦ୍ରବଣୀୟ ନୁହେଁ ଏବଂ ସବୁ ବସ୍ତୁର ଓଜନ ରହିଅଛି, କିନ୍ତୁ ସବୁ ବସ୍ତୁର ଓଜନ ସମାନ ନୁହେଁ। ଓଜନ ତ ଅଛି, କିନ୍ତୁ ସବୁ ସମାନ ନୁହେଁ। ତ ଦେଖ, ତୁମେ ପୂର୍ବ ସାରଣୀ ଭଳି ଗୋଟିଏ ତୁମ ଖାତାରେ ଲେଖି ତୁମ ପାଖରେ ଥିବା ବସ୍ତୁ ଗୁଡ଼ିକ ଗୁଣକୁ ପରୀକ୍ଷା କର। ସାରଣୀ ସ୍ଥାନରେ ଲେଖ। ତୁମର ପଢ଼ା ସାଥୀ ଶିକ୍ଷକ ସହ ଆଲୋଚନା କରି ବସ୍ତୁ ଗୁଡ଼ିକ କିଭଳି ଦ୍ରବଣୀୟ, ଅଦ୍ରବଣୀୟ, ଜଳଠାରୁ ଓଜନିଆ ନା ଓଜନିଆ ନୁହେଁ, ଏସବୁ ଦେଖିବ। ତୁମ ପାଇଁ କାମ ଦେଖ ଛୁଆ, ତୁମେ ମିଠାଇ ଦୋକାନରୁ ଛୁଆ କାଚ ଆଉ ହେଲା ସ୍ୱଚ୍ଛ ପ୍ଲାଷ୍ଟିକ୍ ଛୁଆ ଦେଖ ଜାର୍ କିମ୍ବା କାଚ ନଳୀ କିମ୍ବା ସକେସରେ ମିଠା ରଖାଯାଇଥିବା ତୁମେ ଦେଖିଥିବ। ଏପରି ଦ୍ୱାରା ଜାର୍କୁ ନ ଖୋଲି ମଧ୍ୟ ମିଠାକୁ ଗୁଡ଼ିକୁ ବାହାରୁ ଦେଖିହୁଏ। ତେଣୁ ତୁମର ଆବଶ୍ୟକତା ଜାଣି ହୁଏ। ଛୁଆ, ମିଠାର କାଗଜ, କାର୍ଡ଼ବୋର୍ଡ଼, କାର୍ଟୁନ ଭିତରେ ରଖିଲେ ଏହା ବାହାରୁ ଦେଖାଯାଏ ନାହିଁ। ଛୁଆ, ଏପରି କାହିଁକି ହୁଏ? ଛୁଆ ଦେଖ, ଏହା ଅର୍ଥ କହିବାର ଅର୍ଥ କିଛି ବସ୍ତୁ ହେଉଛି ସ୍ୱଚ୍ଛ ଆଉ କିଛି ମାନେ ବସ୍ତୁ ଅଛି ଅସ୍ୱଚ୍ଛ। ମାନେ କ'ଣ? ଧରାଯାଉ ଆମେ ମିଠାଟା ରଖିଛେ ଗୋଟେ, ଧର ମିଟ୍ କେସ୍ରେ ମିଠାଟା ରଖିଛେ। ତାହେଲେ ଦେଖ, ସେ ଯଦି ଆମେ କାଚ ଲଗେଇଦେବା, ତାହେଲେ କାଚ ଦେଇକି କ'ଣ ଯିବ? ସମ୍ପୂର୍ଣ୍ଣ ମିଠାଟା ଦେଖାଯିବ। ଯଦି ସେଠି ଆମେ କାର୍ଡ଼ବୋର୍ଡ଼ ଲଗେଇଦେବା, ମାନେ ଖବରକାଗଜ ହଉ କି କାର୍ଡ଼ବୋର୍ଡ଼ ତା ଉପରେ ମାନେ ଚାପିଦେବା, ତାହେଲେ ଦେଖାଯିବ କି? କାହିଁକି ସେଟା ଯେଉଁ ଅସ୍ୱଚ୍ଛ ବସ୍ତୁ, ତାହେଲେ ଦେଖାଯିବ ନାହିଁ। ଦେଖ, ଟର୍ଚ୍ଚ ଲାଇଟ୍ ନିଅ, ତାରର ସୁଇଚ୍ ଚିପ ଏବଂ ଦେଖିବ ଦୂରକୁ ଆଲୋକ ପଡ଼ିବ। ଏ ଟର୍ଚ୍ଚ ଲାଇଟ୍ ସାମ୍ନାରେ ଗୋଟେ କାଚ ଗ୍ଲାସ୍ ରଖ। ଦେଖିବ ଟର୍ଚ୍ଚ ଲାଇଟ୍ରୁ ଆସୁଥିବା ଆଲୋକ ଗ୍ଲାସ୍ ଦେଇ ଗ୍ଲାସ୍ ଆଗରେ ପଡ଼ିବ ଏବଂ ଟର୍ଚ୍ଚ ଲାଇଟ୍ ଆଗରେ କାର୍ଡ଼ବୋର୍ଡ଼ ରଖି ଛୁଆ ଦେଖ, ଖଣ୍ଡିକ ରଖି ଛୁଆ ଆଲୋକ କାର୍ଡ଼ବୋର୍ଡ଼ ଆଗକୁ ଦେଇ ଯାଇପାରୁଛି ନା ନାହିଁ ଦେଖ। କାର୍ଡ଼ବୋର୍ଡ଼ ତା ଭିତରେ ଦେଇ ଆଲୋକ ଆଡ଼କୁ ଯିବାକୁ ଦେବ ନାହିଁ, କାରଣ ଅନ୍ଧାରୁଆ ଜାଗାକୁ ଯାଇ କାର୍ଡ଼ବୋର୍ଡ଼ର ବ୍ୟବହାର କରିଦେଇ ସେଠାରେ ତୁମେ ହାତ ପାପୁଲି ରଖ ଏବଂ ଟର୍ଚ୍ଚ ଦେଖାଅ। ତ ଦେଖ, ହାତ ପାପୁଲି ରଖିକି ଯଦି ତୁମେ ଟର୍ଚ୍ଚ ଦେଖେଇ ଦେଖ, ସେ ରେଡ଼୍ କଲର୍ ବା ବ୍ଲଡ଼ ତୁମ ହେଉଛି ମାନେ କ'ଣ ଲାଇଟ୍କୁ ରିଫ୍ଲେକ୍ଟ କରିବ, ଦେଖାଯିବ, ହାତ ରେଡ଼୍ କଲର୍ ଦେଖାଯିବ। କିମ୍ବା ଯଦି ଆମେ କାର୍ଡ଼ବୋର୍ଡ଼ ରଖିଦେବା, ଟୋଟାଲ୍ ଲାଇଟ୍ ଯିବ ନାହିଁ। ଯଦି ଆମେ ତା ଆଗରେ ଲାଇଟ୍ ଆଗରେ ଯଦି କାଚ ଗ୍ଲାସ୍ ରଖିଦେବା କି କାଚ ରଖିଦେବା, ସେଇଟା ସଫା, ତେଣୁ କ'ଣ ହେଲା? ଲାଇଟ୍ ପାସ୍ ହେଇଯିବ। ଯଦି ରଖିଦେବା, ତାହେଲେ ସାମାନ୍ୟ ଲାଲ ଦେଖାଯିବ। ଶେଷରେ ଖଣ୍ଡିଆ ଧଳା କାଗଜ ମଝିରେ ଦୁଇ ଟୋପା ଥିବା ତେଲ ପକାଇ ଘଷି ଦିଅ। ସେଇ ଜାଗାରେ ଛୁଆ ଦେଖ, ଟର୍ଚ୍ଚ ପକାଅ, ଦେଖ କ'ଣ ହେଇଛି। ତୁମେ ଗୋଟେ କାଗଜ ନେଇଥିଲ, କାଗଜ ନେଇକି ଯେତେବେଳେ ଟର୍ଚ୍ଚ ପକେଇଲ, ଫାଷ୍ଟ ଲାଇଟ୍ ଗଲାନି। ତାପରେ ସେଇ ଜାଗାରେ କ'ଣ ପକେଇଦେବ? ତେଲ ପକେଇଦେବ। ହେଲା, ତେଲ ପକେଇଦେଲା ପରେ ଦେଖିବ ଅଳ୍ପ ସ୍ୱଚ୍ଛ ଆଲୋକ ଯିବ। ହେଲା, ସେଠାରେ ଦେଖିବ ଯେ ଟର୍ଚ୍ଚ ଆଲୋକ ଆଗରେ କିଛି ନଥିବା ବେଳେ କେବଳ ବାୟୁରେ ଆଲୋକ ଯାଉଛି। ତେଣୁ ଆଲୋକ କାଚ ଗ୍ଲାସ୍ ଦେଇ ମଧ୍ୟ ଯାଇପାରୁଛି, କିନ୍ତୁ ଯେତେବେଳେ ଟର୍ଚ୍ଚ ଆଲୋକ ଆଗରେ କାର୍ଡ଼ବୋର୍ଡ଼ ରଖାଯାଇ ସେଠାରେ ଆଲୋକ ଅଟକି ଯାଉଛି। ତେଣୁ ବାୟୁ କାଚ ଭଳି ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇପାରୁଛି। ତେଣୁ ଏହି ବସ୍ତୁ ସ୍ୱଚ୍ଛ ବସ୍ତୁ ବୋଲି କୁହାଯାଏ। କାର୍ଡ଼ବୋର୍ଡ଼ ଭଳି ବସ୍ତୁକୁ କ'ଣ କୁହାଯାଏ? ଅସ୍ୱଚ୍ଛ ବସ୍ତୁ। ହେଲା, ତେଣୁ ଛୁଆ ଦେଖ, ତେଲ ଘଷା ଯାଇଥିବା କାଗଜ ଯାହା ମଧ୍ୟ ଦେଇ ଆଲୋକ ଆଂଶିକ ଭାବରେ ଯାଇପାରେ, ତାକୁ ଅଳ୍ପ ସ୍ୱଚ୍ଛ ବସ୍ତୁ କୁହାଯାଏ। ତେଣୁ ଦେଖ, ଏଠି ତିନି ପ୍ରକାର କହିଲା। ଦେଖ, ଯାହା ମଧ୍ୟ ଦେଇ ଆଲୋକ ଯାଇପାରୁଛି, ମନେ ହେଲା, ଯାହା ମଧ୍ୟ ଦେଇ ଆଲୋକ ଯାଇପାରୁଛି ତାକୁ କ'ଣ କୁହାଯାଏ? ତାକୁ ସ୍ୱଚ୍ଛ ବସ୍ତୁ ବୋଲି କୁହାଯାଏ। ଆଉ ଯାହା ମଧ୍ୟ ଦେଇ ଆଲୋକ ଯାଇପାରୁନାହିଁ ତାକୁ ଅସ୍ୱଚ୍ଛ ବସ୍ତୁ କୁହାଯାଏ, ଯାହା ହେଉଛି ଉଦାହରଣ କାର୍ଡ଼ବୋର୍ଡ଼। ଆଉ ହେଲା ଛୁଆ କ'ଣ କହିଛି? ଯାହା ମଧ୍ୟ ଦେଇ ଆଂଶିକ ଭାବରେ ଆଲୋକ ଯାଇପାରୁଛି ତାକୁ କ'ଣ କୁହାଯାଏ? ଅଳ୍ପ ସ୍ୱଚ୍ଛ ବସ୍ତୁ କୁହାଯାଏ। ଅଳ୍ପ ସ୍ୱଚ୍ଛ ବସ୍ତୁ କିଏଟା? ସେଇଟା ହେଉଛି ଆମର ତାକୁ କ'ଣ କୁହାଯାଏ ଛୁଆ? ଅଳ୍ପ ସ୍ୱଚ୍ଛ ବସ୍ତୁ ବୋଲି କୁହାଯାଏ। ଛୁଆ ଦେଖ, ହାତ ପାପୁଲି କେଉଁ ଶ୍ରେଣୀର ହେବ ତ କୁହ ତ। ତୁମ ସାରଣୀ ଦିଆଯାଇଛି, ସାରଣୀ ଦେଖି ଲେଖିବ। ବସ୍ତୁ ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ବସ୍ତୁ। ଛୁଆ ଦେଖ, ବସ୍ତୁ ଜାଗାରେ ଯଦି ଆମେ ଯଦି ଲେଖିବା, ଏଠି ଧର ପାଣି ଲେଖିବା, ଯଦି ଆମେ ୱାଟର ନେବା ବା ପାଣି ନେବା, ତାହେଲେ କ'ଣ ହେବ ଛୁଆ? ପାଣି ହେଉଛି ଆମର ସ୍ୱଚ୍ଛ ବସ୍ତୁ, ଲେଖିଦେଲ। ହେଲା, ଯଦି ଆମେ ଏଠି କାଠ ନେବା, କାଠ ହେଲା, କାଠ ନେଲେ କ'ଣ ହେବ? ସେଟା ହେବ ଅସ୍ୱଚ୍ଛ ବସ୍ତୁ। ଯଦି ଆମେ ତେଲ ଲଗା ଘାସ କାଗଜ ନେବା, ତେଲ ଲଗା କାଗଜ ନେବା, ତାହେଲେ ସେଇଟା ହେଉଛି କ'ଣ? ଅଳ୍ପ ସ୍ୱଚ୍ଛ ବସ୍ତୁ। ଆରାମସେ ଏଇଭଳିଆ ଉଦାହରଣ ଦେଇ ତୁମେ ଲେଖିପାରିବ। ତେଲ ଯିବ, ମହମ ଯିବ, ହେଉଛି ଅଳ୍ପ ସ୍ୱଚ୍ଛ ବସ୍ତୁ। ଛୁଆ ଦେଖ, ଏଠି କାଠ ଅଛି, ତୁମେ ଏଠି କାର୍ଡ଼ବୋର୍ଡ଼ ନେଇପାରିବ, କାର୍ଡ଼ବୋର୍ଡ଼ ନେଇପାରିବ।
କହିଛି ଛୁଆ ଦେଖ, କହିଛି ଚିନ୍ତା କରି ଦେଖ, ବଡ଼ ବଡ଼ ଯାନବାହନରେ ଛୁଆ ଦେଖ, ବସ୍, ଟ୍ରକ୍ ସମ୍ମୁଖରେ କାହିଁକି କାଚ ଦିଆଯାଏ? ତୁମେ ଲେଖିପାରିବ, ଫାଷ୍ଟ ଲେଖିଦେବ, କାଚ ହେଉଛି ଆମର ଗୋଟିଏ ସ୍ୱଚ୍ଛ ବସ୍ତୁ। ହେଲା ଛୁଆ, ମୁଁ ଲେଖୁନି ତ ଖାଲି କହିଦେଉଛି, ମନେ ରଖିବ। ଛୁଆ ଦେଖ, କାଚ ହେଉଛି ଆମର ସ୍ୱଚ୍ଛ ବସ୍ତୁ, ତେଣୁ କାଚ ଦେଇ ଆଲୋକ ଗତି କରିପାରେ। ତେଣୁ ଆମେ କାଚ ମଧ୍ୟ ଦେଇ କ'ଣ ବାହାର ଜିନିଷକୁ ଦେଖିପାରିଥାଉ। ତେଣୁ ଯଦି ଆମେ ବସ୍ ଆଉ ଯାନବାହନରେ ସମ୍ମୁଖରେ କାଚ ନ ଲଗେଇବା, ତେବେ ଆମେ ରାସ୍ତାକୁ ଦେଖିପାରିବା ନାହିଁ ଏବଂ ରାସ୍ତାକୁ ଜାଣିପାରିବା ନାହିଁ। ତେଣୁ ଏସବୁ ଦୃଷ୍ଟିରୁ ନ ହେବା ପାଇଁ ବା କିମ୍ବା ଆକ୍ସିଡେଣ୍ଟ ନ ହେବା ପାଇଁ ଆମେ ଗାଡ଼ିର ସମ୍ମୁଖରେ କ'ଣ ଲଗେଇଛୁ? କାଚ ବ୍ୟବହାର କରିଥାଉ। ରଖିଦେବ। ତାପରେ ଛୁଆ କ୍ୱେଶ୍ଚନ୍ କ'ଣ କହିଛି? ଯାନବାହନ ସମ୍ମୁଖରେ କାହିଁକି ୱିପର ଲଗାଯାଇଛି? ଛୁଆ, ୱିପର କ'ଣ ତୁମେ ଜାଣିଛ ନା? ଏ ଛୁଆ ଦେଖ, ଗାଡ଼ି ଆଗରେ ଗୋଟେ ଛୁଆ ଦେଖ, ଦୁଇଟା କଳା ରଙ୍ଗର ଛୁଆ ଦେଖ ଦେଖିଛ, ଏହାକୁ ୱିପର କୁହାଯାଏ। କାହିଁକି ୱିପର ଲଗାଯାଏ? ଛୁଆ ଦେଖ, କାଚ ଗୋଟିଏ ସ୍ୱଚ୍ଛ ବସ୍ତୁ। ଏହା ହେଉଛି କ'ଣ ବାହାର ରାସ୍ତାକୁ ଦେଖିବା ପାଇଁ ବ୍ୟବହୃତ କରାଯାଏ, ହେଲା, କିମ୍ବା ଟ୍ରାଫିକକୁ ଦେଖିବା ପାଇଁ ବ୍ୟବହାର କରାଯାଏ। ଆଗରେ କ'ଣ ଅଛି, ରାସ୍ତା କ'ଣ ପଟୁ ଯାଇଛି ଦେଖିବା ପାଇଁ ବ୍ୟବହାର କରାଯାଏ। ଛୁଆ ଦେଖ, ଯଦି ଆମେ ବର୍ଷା ସମୟରେ ଏଇ ବର୍ଷା ପାଣି କାଚ ଉପରେ ପଡ଼େ, ତେବେ କ'ଣ ପ୍ରତିବିମ୍ବ ଆଉ ଦେଖି ହୁଏ। ମେନ୍ କଥା ହେଉଛି ଆଉ ଆଗକୁ ଲାଇଟ୍ ପାସ୍ କରିପାରେ ନାହିଁ, ହେଲା, ମାନେ ଝାପ୍ସା ଦେଖାଯାଏ। ତେଣୁ କ'ଣ ଅଛି, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ତେଣୁ କ'ଣ କରାଯାଏ? ଗାଡ଼ିର ସମ୍ମୁଖରେ ୱିପର ଲଗାଯାଏ। ୱିପର ଲଗାଇବା ଦ୍ୱାରା ବର୍ଷା ପାଣିକୁ କାଚରେ ଆଉ ଲାଗି ରହିବା ପାଇଁ ଦିଏ ନାହିଁ, ତାକୁ ସଫା କରିଥାଏ। ଏଇଭଳିଆ ଲେଖିଦେବ। ଛୁଆ, ତୁମ ପାଇଁ କାମ ଦେଖ, ତୁମେ ସଂଗ୍ରହ କରୁଥିବା ଗୋଟେ ପ୍ଲାଷ୍ଟିକ୍ ପାନିଆ, କାର୍ଡ଼ବୋର୍ଡ଼ ଛୁଆ, କାଠ ଗୁଣ୍ଡ, ଅଙ୍ଗାର ଗୁଣ୍ଡ, ଆଲୁମିନିୟମ ଚଖଡ଼ି ଛୁଆ, ତମ୍ବା ତାର, ଷ୍ଟିଲ୍ ଚାମଚକୁ ନେଇ ଗୋଟେ ସ୍ଥାନରେ ସଜାଇ ରଖ ଆଉ ମାଜି ସଫା କର। ତୁମେ ଦେଖିବ କାଠ, ଅଙ୍ଗାର, କାର୍ଡ଼ବୋର୍ଡ଼, ଖଡ଼ି, ଚଖଡ଼ି, ପ୍ଲାଷ୍ଟିକ୍ ପାନିଆ ଚକଚକ କରୁନାହିଁ, କିନ୍ତୁ ତମ୍ବା ତାର, ଆଲୁମିନିୟମ ତାର, ଷ୍ଟିଲ୍ ଗିନା ଚକଚକ କରୁଛି। ଛୁଆ, ବସ୍ତୁର ଚକଚକ ଗୁଣକୁ କ'ଣ କୁହାଯାଏ? ଉଜ୍ଜ୍ୱଳତା ବୋଲି କୁହାଯାଏ। ନହେଲେ ଯଦି ଆମେ ବସ୍ତୁକୁ କୌଣସି ଜାଗାରେ ଘଷିବା ବା ମାଜିବା, ତାହାର ଯେଉଁ ବସ୍ତୁର ଏଇ ଚକଚକ ଦେଖାଯାଉଥିବା ଗୁଣକୁ କ'ଣ କୁହାଯାଏ? ଔଜ୍ଜ୍ୱଲ୍ୟତା ବୋଲି କୁହାଯାଏ। ନହେଲା କ'ଣ କୁହାଯାଏ? ଔଜ୍ଜ୍ୱଲ୍ୟତା ବୋଲି କୁହାଯାଏ। ସେ ଦେଖ, ବସ୍ତୁର ଏଇ ଗୁଣକୁ ନେଇ ଆମେ ଛୁଆ ଦୁଇ ପ୍ରକାର ଶ୍ରେଣୀ ବିଭାଗ କରିପାରିବା। ହେଲା, ଦୁଇ ପ୍ରକାର ଶ୍ରେଣୀ ବିଭାଗ କରିପାରିବା। ଗୋଟେ ଅଛି କାଠ, ଅଙ୍ଗାର, କାର୍ଡ଼ବୋର୍ଡ଼, ଚଖଡ଼ିକୁ ଆମେ କ'ଣ କହିପାରିବା? ଅନୁଜ୍ଜଳ ବସ୍ତୁ ବୋଲି କହିବା, ମାନେ ଏଇଟା ଉଜ୍ଜଳ ନୁହେଁ। ହେଲା, ଆଉ ଗୋଟେ ଅଛି ଛୁଆ ତମ୍ବା ତାର, ଆଲୁମିନିୟମ, ଷ୍ଟିଲ୍ ଗିନା ଭଳି ଛୁଆ ଦେଖ ବସ୍ତୁକୁ ଆମେ କ'ଣ କହିବା? ମାନେ ଉଜ୍ଜଳ ବସ୍ତୁ ବୋଲି ମଧ୍ୟ କହିପାରିବା, କାହିଁକିନା ଚକଚକ କରୁଛି। ସାରଣୀ ତୁମ ଖାତାରେ ତିଆରି କରି ସାରଣୀ ବ୍ୟବହାର କରି ଦେଇଥିବା 10ଟି ବସ୍ତୁକୁ ନେଇ ପରୀକ୍ଷଣ କର। ଛୁଆ ସବୁ ଲେଖିପାରିବେ। ଛୁଆ ଦେଖ, ଷ୍ଟିଲ୍ ଚାମଚ ହେଉଛି ଆମର କ'ଣ? ଷ୍ଟିଲ୍ ଚାମଚ ହେଉଛି ଆମର ଉଜ୍ଜଳ, କିନ୍ତୁ ହେଉଛି ମହମବତୀ ହେଉଛି ଅନୁଜ୍ଜଳ। ସେଇଭଳି ଛୁଆ ଦେଖିବା, ଆମେ ଯଦି ଆଉ କ'ଣ କ'ଣ ଦେବା, ଧର ତ ପ୍ଲାଷ୍ଟିକ୍ ପାନିଆ ନେବା, ସିଏ ହେଉଛି କ'ଣ? ଅନୁଜ୍ଜଳ। କାଠ ଗୋଟେ ନେବା, ଅନୁଜ୍ଜଳ। ଧର ଆମେ କାଠ ନେଲେ, କାଠ କ'ଣ ହେବ? ଅନୁଜ୍ଜଳ। ଅନୁଜ୍ଜଳ। ତାପରେ ଛୁଆ ଯଦି ଆମେ ସେଠି ନେବା ତମ୍ବା ତାର, ତମ୍ବା ତାର ନେଲେ ସିଏ କ'ଣ ହେବ? ସିଏ ହେବ ଉଜ୍ଜଳ। କ'ଣ ହେବ? ଉଜ୍ଜଳ ହେବ। ହେଲା, ସେହିପରି ଛୁଆ ଦେଖ, ଆମର ଯଦି ଛୁଆ ଦେଖ ସୁନା ମୁଦି ନେବା କିମ୍ବା ଛୁଆ ଦେଖ ଯେତେ ସବୁ ଧାତୁ ଜିନିଷ ନେବ, ଧର ଆମେ ସୁନା ନେବା କିଛି, ହେଲା, ସୁନା ନେଲେ ସିଏ କ'ଣ ହେବ? ସିଏ ହେବ ଆମର ଉଜ୍ଜଳ ହେଇଯିବ। ହେଲା, ଆଉ ହେଲା ଯଦି ଆମେ ଛୁଆ ଦେଖ ସେଥିରେ ଆମେ ବହି ନେବା, କାଠ ନେବା, କାଗଜ ନେବା, ମାଟି ନେବା, ପଥର ନେବା, ଏସବୁ କ'ଣ ହେଇଯିବ? ଅନୁଜ୍ଜଳ ବସ୍ତୁ। ଏ ମଧ୍ୟ ଦେଇ ମାନେ କ'ଣ ଏହା ଚକଚକ କରେନି, ଯେତେ ମାଜିଲେ ବି ଚକଚକ କରେନି। ପଥରକୁ ମାଜିଲେ ଚକଚକ କରିବେ? କରିବନି। ହେଲା, ଅଙ୍ଗାର କଥା ନେବା, ଅଙ୍ଗାର ବି କ'ଣ ହେବ? ଅନୁଜ୍ଜଳ ହେବ। ଆଉ ତୁମର ନାହିଁ, ଏଇଠି ସରିଗଲା ଟେବୁଲ୍ ତୁମର ଲାଷ୍ଟ ଥିଲା। ଯାହାର ବି ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ। ହେଲା, ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବ ଏବଂ ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବ।